ଜୟ ଜଗନ୍ନାଥ। ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ welcome. ମୁଁ ଆପଣମାନଙ୍କ ବିଜୟ ପୁଣି ନେଇ ଆସୁଛି ଗୋଟିଏ ବ୍ଲଗ୍ ଭିଡ଼ିଓ। ଆଉ ଆଜିର ଭିଡ଼ିଓଟିରେ ଆପଣମାନେ ଦେଖିବେ, ମୁଁ ହେଲି କୁମ୍ଭାର ପରିବାରର। ଆମ ପର୍ବ ହେଉଛି କୁରାଳ ପଞ୍ଚମୀ। ଆଉ ରହିଲା 6 ଦିନ। ବର୍ତ୍ତମାନ ଆମ ଠାକୁର ଘରେ ମୂର୍ତ୍ତି ସ୍ଥାପନ କରାହେଉଛି। ଆଉ କେଉଁ ମିସ୍ତ୍ରୀ ଆସୁଛନ୍ତି ଆଉ କ'ଣ କ'ଣ ମୂର୍ତ୍ତି ହେଉଛି, ଚାଲନ୍ତୁ କିପରି ଭାବରେ ମୂର୍ତ୍ତି ତିଆରି ହେଉଛି ଦେଖିବା। ଦେଖନ୍ତୁ, ଚାଲନ୍ତୁ ଠାକୁର ଘରକୁ ଯିବା। ବର୍ତ୍ତମାନ ଜଣେ ମା ଘଷି ଶୁଖାଉଛନ୍ତି, ଆଉ ଜଣେ ମା ତାଙ୍କ ନାତିକୁ ଧରିଛନ୍ତି। ଏ ବାପି ପୁଅ। ବର୍ତ୍ତମାନ ଆମ ଠାକୁର ଘର ଏଇ ପାଖେ ଆସିଲା। ଦେଖନ୍ତୁ, ନୂଆ ବୋର୍ଡ଼ ଏଠାରେ ହେଇଛି, ମାନେ ଆମର ନୂତନ ଠାକୁର ଘର ନିର୍ମାଣ କରାହେବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆଗରୁ କିଛି ଚକଟା ମାଟି ଅଛି ଆଉ ତା ଦେହରେ ମିସ୍ତ୍ରୀ ବାଲି ଗୋଳେଇ ତାକୁ ଚକଟୁଛନ୍ତି। ମୁଁ ମିସ୍ତ୍ରୀଙ୍କ ଠାରୁ ବୁଝିଲି ଯେ ମାଟିରେ ଝୋଟ କିଛି ମିଶିଛି। ମାଟିରେ ଝୋଟ ମିଶିବା ଦ୍ୱାରା ଯେଉଁ ମୂର୍ତ୍ତିରେ ଯେତେବେଳେ ହବ ଦୋମାଟିଆ କରାଯିବ, ସେଇଟା ଫାଟିବ ନାହିଁ, ମୂର୍ତ୍ତି ଫାଟେ ନାହିଁ। ଛୋଟ ଟୁକୁଡ଼ା ଟୁକୁଡ଼ା ହେଇ ତା ଦେହରେ ମିଶିଛି। ଦେଖନ୍ତୁ, ବର୍ତ୍ତମାନ ମୂର୍ତ୍ତି ଆମର ପ୍ରସ୍ତୁତ ହେଇସାରିଛନ୍ତି ଆଗରୁ, ଆଉ ବର୍ତ୍ତମାନ ଇଏ ଦୋମାଟିଆ ହେବେ। ଦେଖନ୍ତୁ, ଦୋମାଟିଆ ବେଳେ ହିଁ ମୂର୍ତ୍ତିର ହାତ ଆଙ୍ଗୁଠି ସବୁ ତିଆରି କରିଛନ୍ତି ଆଉ ବର୍ତ୍ତମାନ ଲଗେଇବେ। ଏ ମିସ୍ତ୍ରୀଙ୍କ ଘର କୁଆଖିଆ ମୁଗୁପାଳ। ଇଏ ଆମ କୁମ୍ଭାର ପରିବାରର ଆଉ ଇଏ ଜଣେ ଭଲ ମିସ୍ତ୍ରୀ। ଆଉ ଦେଖନ୍ତୁ, ଆମର ଏଇ ମୂର୍ତ୍ତି ତିଆରି ହେଉଛନ୍ତି ଆମ ପର୍ବ ପାଇଁ। ଆମ ପର୍ବ, ଆମ କୁମ୍ଭାର ପରିବାରମାନଙ୍କର ଏକ ପର୍ବ, ସ୍ୱତନ୍ତ୍ର ପର୍ବ, କୁରାଳ ପର୍ବ, କୁରାଳ ପଞ୍ଚମୀ। ତାହା 5 ଦିନ ପାଳନ କରାଯାଏ। ଆଉ ଏ ପ୍ରତ୍ୟେକ ବର୍ଷ ଧାନ କଟା ପରେ ପରେ ପର୍ବଟି ଆମର ପଡ଼େ।
ମୁଁ ଦେଖିନି ଡେଲି ମେଲୋଡି, ଖାଇବା ପିଇବା ସବୁ ଇଏ ନା, ଏବେ କ'ଣ ପୁରା ଟୋଟାଲି ପୁରା ମାନ୍ଦା ତମର ହେଇଗଲାଣି।
ଆଜ୍ଞା, ଆମର ଏ ଯେଉଁ ଆରୁଆ ଜାବରାତଳିରେ ତ ମିସ୍ତ୍ରୀ 7-8 ବର୍ଷ ହେଲା କରି ଆସୁଛନ୍ତି ଏଠାରେ ମୂର୍ତ୍ତି। ଆଉ ବର୍ତ୍ତମାନ ସିଏ କହୁଛନ୍ତି ଯେ ଏଇ ଜାଗାରେ ମୁଁ ଦେଖିଛି ମେଲୋଡ଼ି, ବଡ଼ ବଡ଼ ମେଲୋଡ଼ି ପାର୍ଟି, ବଡ଼ ବଡ଼ ସିଙ୍ଗର ଆସନ୍ତି, ଏବେ ଖାଇବା ଭଲ ହୁଏ, ଆଉ ଏବେ ବର୍ତ୍ତମାନ କିଛି ନାହିଁ। ହଁ, ସେଇଟା ଠିକ୍ କଥା। ଏଠି ସବୁ ପ୍ଲେବ୍ୟାକ୍ ସିଙ୍ଗର ଆସିଛନ୍ତି, କିନ୍ତୁ ବର୍ତ୍ତମାନ ମନିର ଅଭାବ ଦୋଷରୁ ଏ ଜାଗାରେ ଆମେ ସେମିତି ବଡ଼ ଆକାରରେ କରିପାରୁନୁ। ବର୍ତ୍ତମାନ ଦେଖନ୍ତୁ, ଦୋମାଟିଆ କାମ ଆରମ୍ଭ ହେଲା। ବର୍ତ୍ତମାନ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଦୋମାଟିଆ କାମ ଆରମ୍ଭ କଲେ। ତାପରେ ମା ଲକ୍ଷ୍ମୀଙ୍କର କାମ ଆରମ୍ଭ କରିବେ। ବର୍ତ୍ତମାନ ତାଙ୍କର ବି ଆଙ୍ଗୁଠି ଲଗା ହେବ। ସବୁ ପ୍ରକାର କାମ ମିସ୍ତ୍ରୀ କରୁଛନ୍ତି। ଆମର ପ୍ରଥମେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଉପରେ, ଯେଉଁ ଲକ୍ଷ୍ମୀନାରାୟଣ ଅଛନ୍ତି ତାଙ୍କ ଉପରେ ସେ ମୂର୍ତ୍ତି ରହିବେ। ଆଉ ଦୁଇଟି ସଖୀ ଆଉ ଗରୁଡ଼ ଅଛନ୍ତି। ହଁ ଫ୍ରେଣ୍ଡସ୍, ମିସ୍ତ୍ରୀ ତ ତାଙ୍କ ଦୋମାଟିଆ କାମ ସାରିଥିବେ। ଆଉ ଆପଣମାନେ ଚ୍ୟାନେଲଟିରେ ଜଡ଼ିତ ରୁହନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆମ କୁମ୍ଭାରମାନଙ୍କର ପର୍ବ ଯେଉଁ 5 ଦିନ ହୁଏ, କେମିତି ହୁଏ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୂର୍ତ୍ତି କେମିତି କ'ଣ କଲର୍ କରୁଛନ୍ତି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।